ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବହୁତ ଦିନର ତଳର କଥା। ବୁଢ଼ା ଲୋକଟିଏ ଥାଏ, ତା ନାଁ ବୁରୁଙ୍ଗ। ବଣରୁ କାଠ କାଟି ତାକୁ ବିକି ସେ ଚଲୁଥାଏ। ଦିନେ ବଣରୁ କାଠ କାଟି କାଠ ବିଡ଼ାଟି ମୁଣ୍ଡରେ ଥୋଇ ସେ ବୁରୁଙ୍ଗ ଘରକୁ ଫେରୁଥାଏ। ଭାବୁଥାଏ କାଠ ବିକି କେତେ ଟଙ୍କା ପାଇବ। ବାଟରେ ତାକୁ ଭାରି ଶୋଷ ହେଲା। କାଠ ବିଡ଼ାଟି ତଳେ ଥୋଇ ଝରଣାରୁ ସେ ବୁରୁଙ୍ଗ ପାଣି ପିଇଲା। ପାଣି ପିଇସାରି କାଠ ବିଡ଼ାଟି ମୁଣ୍ଡ ଉପରେ ଉଠାଇଲା। ମୁଣ୍ଡ ଉପରକୁ ଉଠାଇଲା ବେଳକୁ ସେ ବୁଢ଼ାକୁ ଖୁବ୍ ହାଲିଆ ଲାଗିଲା। ତେଣୁ ସେ ଭାରି ମନ କଷ୍ଟରେ କହିଲା, ମୋ ପରି ବୁଢ଼ା ଲୋକ ବଞ୍ଚି ରହି କି ଲାଭ? ମୃତ୍ୟୁ ବି ମୋତେ ନେବା ପାଇଁ ଆସୁନାହିଁ। ବୁଢ଼ା ଏମିତି କହିବା ପରେ କେହି ଜଣେ ଆସି ତା ଆଗରେ ଠିଆ ହେଲା ଆଉ କହିଲା, ମୋତେ କାହିଁକି ଡାକିଲୁ? ଏ କଥା ଶୁଣି ସେ ବୁଢ଼ା କହିଲା, ତୁ କିଏ? ମୁଁ ତ କାହିଁ ତୋତେ ଜାଣିନାହିଁ। ତା ଛଡ଼ା ତୋତେ ମୁଁ ଡାକିବି ବା କାହିଁକି? ତହୁଁ ବୁଢ଼ା ଆଗରେ ଠିଆ ହୋଇଥିବା ସେ ଲୋକଟି କହିଲା, ମୁଁ ହେଉଛି ମୃତ୍ୟୁ। ତୁ ତ ମୋତେ ଡାକିଲୁ। ଠିକ୍ ସେତିକିବେଳେ ଜଣେ ସ୍ତ୍ରୀ ଲୋକ ଝରଣାରେ ଗାଧୋଉଥାଏ। ମୃତ୍ୟୁ କହିଲା, ତୁ ତ ମୋ କଥାରେ ଆଦୌ ବିଶ୍ୱାସ କରୁନାହୁଁ, ତେବେ ଦେଖ। ଏହା କହି ସେ ମୃତ୍ୟୁ ଗୋଟାଏ ପଥର ସେ ସ୍ତ୍ରୀ ଲୋକ ଉପରକୁ ଫିଙ୍ଗିଦେଲା, ଯଦ୍ୱାରା ସେ ସ୍ତ୍ରୀ ଲୋକଟା ସଙ୍ଗେ ସଙ୍ଗେ ମରିଗଲା। ମୃତ୍ୟୁ କହିଲା, ତାର ମରିବା ସମୟ ଆସିଯାଇଥିଲା, ସେଥିପାଇଁ ମୁଁ ତା ଉପରକୁ ପଥର ଫିଙ୍ଗି ତାକୁ ମାରିଦେଲି। ଏ ବୁଢ଼ା ତ ଖୁବ୍ ଚାଲାକ। ତେଣୁ ସେ ମୃତ୍ୟୁକୁ କହିଲା, କଥା କ'ଣ କି ଏ କାଠ ବିଡ଼ାଟି ମୁଁ ବୋହି ପାରୁନାହିଁ, ସେଥିପାଇଁ ତୋତେ ଡାକିଥିଲି। ତୁ ଟିକିଏ ଏହାକୁ ଆମ ଘର ଯାଏ ବୋହି ନେ। ମୃତ୍ୟୁ କାଠ ବିଡ଼ାଟି ବୁଢ଼ା ଘରେ ଆଣି ପହଞ୍ଚାଇଦେଲା। ସେମାନେ ଗଲାବେଳେ ବୁଢ଼ା ସେ ମୃତ୍ୟୁକୁ ପଚାରିଲା, ମୁଁ ଆଉ କେତେ ବର୍ଷ ବଞ୍ଚିବି? ତହୁଁ ସେ ମୃତ୍ୟୁ କହିଲା, 5 ବର୍ଷ। ଏହାପରେ ବୁଢ଼ା କୁରାଢ଼ି ଆଣି ଜଙ୍ଗଲରୁ ଛୋଟ ଗଛଟିଏ କାଟି ନୂଆ ଘରଟିଏ ତିଆରି କଲା। ଘରଟି ତିଆରି କରିବା ପାଇଁ ତାକୁ ଲାଗିଲା 5 ବର୍ଷ। ଘରଟି ଏମିତି ମଜବୁତ ହେଲା ଯେ ଝଡ଼ ପବନ ବି ତାକୁ ହଲାଇ ପାରିଲା ନାହିଁ। 5 ବର୍ଷ ଯେଉଁଦିନ ପୂରିଲା, ମୃତ୍ୟୁ ଆସି ସେ ବୁଢ଼ା ଘରେ ପହଞ୍ଚିଲା। ବୁଢ଼ା କହିଲା, ମୁଁ ଗୋଟିଏ ବଢ଼ିଆ ନୂଆ ଘର ବନାଇଛି। ତୁ ଆଗେ ସେ ଘରଟି ଦେଖ, ତାପରେ ପଛେ ମୋତେ ମାରିବୁ। ମୃତ୍ୟୁ ଏଥିରେ ରାଜି ହେଲା। ତାପରେ ସେ ମୃତ୍ୟୁ ବୁଢ଼ାର ନୂଆ ଘରଟି ଦେଖିବାକୁ ଗଲା। ବୁଢ଼ାର ନୂଆ ଘରଟି ଦେଖି ମୃତ୍ୟୁ ଖୁବ୍ ଖୁସି ହେଲା। ଏଣେ ସେ ମୃତ୍ୟୁ ଘର ଭିତର ବୁଲି ଦେଖୁଛି। ବୁଢ଼ା ପରିସ୍ରା କରିବାକୁ କହି ଘର ବାହାରକୁ ଆସିଲା। ଘରର କବାଟ ବନ୍ଦ କରି ବାହାରୁ ତାଲା ପକାଇ ସେଠାରୁ ପଳାଇଲା। ମୃତ୍ୟୁ ବିଚରା ବର୍ତ୍ତମାନ ଆଉ କରେ କ'ଣ? ଫଳରେ ସେ ବନ୍ଦୀ ହୋଇ ରହିଲା ବୁଢ଼ାର ନୂଆ ଘରେ, ଆଉ ବାହାରକୁ ଆସିପାରିଲା ନାହିଁ। ଏହା ଫଳରେ ପୃଥିବୀରେ ଆଉ କେହି ବି ମଲେ ନାହିଁ, କିନ୍ତୁ ପିଲାମାନେ ଜନ୍ମ ହେଲେ ଆଗପରି। ଲୋକ ସଂଖ୍ୟା ବଢ଼ିବାରେ ଲାଗିଲା। ଲୋକେ ଖାଇବାକୁ ପାଇଲେ ନାହିଁ। ଦୁର୍ଭିକ୍ଷ ପଡ଼ିଲା। ସ୍ୱର୍ଗର ଦେବତାମାନେ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। କାହିଁକି ଏପରି ହେଲା ବୋଲି ସେମାନେ କିଛି ବି ବୁଝିପାରିଲେ ନାହିଁ। ଦିନେ ସବୁ ଦେବତା ଦେବରାଜଙ୍କ ପାଖରେ ପହଞ୍ଚିଲେ, କାହିଁକିନା ଦେବରାଜ ତ ପୃଥିବୀର ରକ୍ଷା କରନ୍ତି। ଦେବତାମାନଙ୍କ କଥା ଶୁଣିବା ପରେ ସେ କହିଲେ, ମୁଁ ନିଜେ ପୃଥିବୀକୁ ଯାଇ ଯାହା କରିବାର କଥା କରିବି। ଦେବରାଜ ନିଜେ ଗୋଟିଏ ବୁଢ଼ା ବେଶରେ ସେ ବୁରୁଙ୍ଗ ଘରେ ଯାଇ ପହଞ୍ଚିଲେ। ବୁରୁଙ୍ଗ ସେତେବେଳକୁ ଅତି ଦୁର୍ବଳ ହୋଇଯାଇଥାଏ। ତା ଆଖିକୁ ବି କିଛି ଆଉ ଦିଶୁନଥାଏ। ଚମ ଲୋଚାକୋଚା। ଦେବରାଜ ତାକୁ ପଚାରିଲେ, ଏତେ ବୁଢ଼ା ହୋଇଗଲୁଣି, ତଥାପି କ'ଣ ତୋର ବଞ୍ଚିବାକୁ ଆହୁରି ଇଚ୍ଛା ଅଛି? ଏ ପ୍ରଶ୍ନ ଶୁଣି ସେ ବୁରୁଙ୍ଗ କହିଲା, ଆଉ ବଞ୍ଚିବାକୁ ମୋର ଜମାରୁ ଇଚ୍ଛା ନାହିଁ।
ହେଲେ ମୃତ୍ୟୁ ଆଉ ମୋ ପାଖକୁ ଆସିପାରୁନାହିଁ, କାହିଁକି ନା ମୁଁ ତାକୁ ଗୋଟିଏ ଘରେ ବନ୍ଦୀ କରିଦେଇଛି। ତା ପାଖକୁ ଯିବାକୁ ମୋର ବି ଆଉ ବଳ ନାହିଁ। ତା'ପରେ ଦେବରାଜଙ୍କର ସେ ବୁଢ଼ା ଉପରେ ଟିକେ ଦୟା ହେଲା। ତେଣୁ ସେ ଦେବରାଜ ବୁରୁଙ୍ଗକୁ କହିଲେ, ମୁଁ ତୋତେ ତୋ ବଳ ଫେରାଇ ଦେଉଛି। ମୃତ୍ୟୁ ଯେଉଁ ଘରେ ବନ୍ଦୀ ଅଛି, ତୁ ତୁରନ୍ତ ଯାଇ ସେ ଘରର କବାଟ ଖୋଲିଦେ। ଏତିକି କହିବା ପରେ ଦେବରାଜ ବୁରୁଙ୍ଗ ମୁଣ୍ଡରେ ତାଙ୍କ କମଣ୍ଡଳରୁ ଟିକେ ପାଣି ଛିଞ୍ଚିଦେଲେ। ଫଳରେ ବୁରୁଙ୍ଗ ତା'ର ବଳ ପୁନଃ ଫେରି ପାଇଲା। ସାଙ୍ଗେ ସାଙ୍ଗେ ସେ ବୁରୁଙ୍ଗ ଯାଇ ମୃତ୍ୟୁକୁ ବନ୍ଦୀ କରିଥିବା ଘରର କବାଟ ଖୋଲିଦେଲା। ମୃତ୍ୟୁ ବି ସେତେବେଳକୁ ଅତି ଦୁର୍ବଳ ହୋଇ ପଡ଼ିଥାଏ। ତେଣୁ ଦେବରାଜଙ୍କୁ ଦେଖି ସେ ମୃତ୍ୟୁ କହିଲା, ପ୍ରଭୁ, ସୃଷ୍ଟି ରକ୍ଷା ପାଇଁ ମୋତେ ଯାହା କହିବେ ମୁଁ ତାହା କରିବି, କିନ୍ତୁ ଆଉ କାହାକୁ ମାରିବା ପାଇଁ ମୋତେ ଆଦେଶ ଦିଅନ୍ତୁ ନାହିଁ। ଏପରି ଏକ କଥା ଶୁଣି ଦେବରାଜ ହସି ହସି କହିଲେ, ଧୈର୍ଯ୍ୟ ହରାଅ ନାହିଁ। ସୃଷ୍ଟି ରକ୍ଷା କରିବା ପାଇଁ ସମସ୍ତଙ୍କୁ କିଛି ନା କିଛି କରିବାକୁ ହେବ। ମୃତ୍ୟୁ ଏଥିରୁ କିଛି ବି ବୁଝିପାରିଲା ନାହିଁ। ତହୁଁ ସେ ଦେବରାଜ କହିଲେ, ତୋର କର୍ତ୍ତବ୍ୟ ଅନ୍ୟମାନଙ୍କୁ ମାରିଦେବା। ତୋର ଏଥିରେ ଅସୁବିଧା କ'ଣ? ଦେବରାଜଙ୍କ କଥା ଶୁଣି ମୃତ୍ୟୁ ଟିକିଏ ଚିନ୍ତା କରି କହିଲା, ପ୍ରଭୁ, ମୋତେ ଅନ୍ୟମାନେ ଦେଖିପାରୁଛନ୍ତି ବୋଲି ମୁଁ ଆଜି ଏମିତି ହଇରାଣ ହେଲି। ତେଣୁ ମୋତେ ଏମିତି ଏକ ବର ଦିଅନ୍ତୁ, ଯେମିତିକି ମୁଁ ସମସ୍ତଙ୍କୁ ଦେଖିପାରିବି, ମାତ୍ର ମୋତେ କିନ୍ତୁ କେହି ବି ଦେଖିପାରିବେ ନାହିଁ। ଦେବରାଜ ମୃତ୍ୟୁକୁ ସେଇ ବର ଦେଲେ। ସେଇ ଦିନଠାରୁ ମୃତ୍ୟୁ ସମସ୍ତଙ୍କୁ ଦେଖିପାରେ, ସମସ୍ତଙ୍କ ଗତିବିଧି ମଧ୍ୟ ଜାଣିପାରେ, କିନ୍ତୁ ମୃତ୍ୟୁକୁ କେହି ବି ଦେଖିପାରନ୍ତି ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ରଖିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ।